ମହିଳା ଙ୍କୁ ଠକିଲା ମହିଳା। ସଦର ଥାନା ଅଧୀନସ୍ଥ ଖର୍ଲିକାନି ଗ୍ରାମର ଶ୍ରୀମତୀ ରାଶି ବଗର୍ତ୍ତି ସ୍ୱାମୀ ପବିତ୍ର ବଗର୍ତ୍ତି ଆଜି 6 ସେପ୍ଟେମ୍ବର 2023 ତାରିଖରେ ସଦର ଥାନାକୁ ଆସି ଅଭିଯୋଗ କରିଛନ୍ତି ଯେ ତାଙ୍କ ନିଜ ଗ୍ରାମର ସାବିତ୍ରୀ ଭୋଇ ନାମକ ଜଣେ ମହିଳା ତାଙ୍କଠାରୁ ଓ ତାଙ୍କ ଗ୍ରାମର ସୀତୟା ଭୋଇ, ବାସନ୍ତୀ ଘୁରିଆ, କେତକୀ ଭୋଇ ଓ ମୁକ୍ତ ଚିରଗୁନଙ୍କଠାରୁ 4,57,000 ଟଙ୍କା ନେଇ ତାଙ୍କ ଘରୁ କୁଆଡ଼େ ଫେରାର ହୋଇଯାଇଛନ୍ତି। ତାଙ୍କ ଘରକୁ ଯାଇ ମହିଳାମାନେ ଟଙ୍କା ମାଗିବାରୁ ନେଇଥିବା ସାବିତ୍ରୀ ଭୋଇଙ୍କ ସ୍ୱାମୀ କପିଳାସ ଭୋଇ ଅସ୍ୱୀକାର କରୁଛନ୍ତି। ଫଳରେ ମହିଳାମାନେ ସଦର ଥାନାକୁ ଆସି ଟଙ୍କା ନେଇ ଫେରାର ହୋଇଥିବା ସାବିତ୍ରୀ ଭୋଇକୁ ଗିରଫ କରିବାକୁ ଦାବି କରିଛନ୍ତି।
ତମର ନାଁ କାଁ ମା?
ରାଶି ବଗର୍ତ୍ତି।
ଏଁ?
ରାଶି ବଗର୍ତ୍ତି।
ରାଶି ବଗର୍ତ୍ତି। କେନ୍ ଗାଁରୁ ଆସିଛ?
ଖଲ୍ଲିକାନି।
କାହିଁ ଆସିଛ?
ସାବିତ୍ରୀ ଭୋଇକେ ପଇସା ଦେଇ ନେଇ ଦେବା।
ସେ କେନ୍ ଗାଁର?
ଆମ ଖଲ୍ଲିକାନି।
କାଇଁ ହେଲା ଯେ ପଇସା ଦେଇଛ?
ଘର ଦ୍ୱାର ବନଉଛେଁ ବୋଇଲା।
କେତେ ପଇସା ଦେଲ?
ଲାଖ।
ଲକ୍ଷେ ଟଙ୍କା। ତମର ସାଙ୍ଗେ ଆଉ କିଏ କିଏ ବି ଦେଇଛନ୍?
ହଁ।
ନାଁ କୁହ।
ବାସନ୍ତୀ ଗୁବରିଆ।
ହଁ।
କେତ ଭୁଏ।
ହଁ।
ସୀତୟା ଭୁଏ।
ହଁ।
ମୁକ୍ତା ଚିରଗୁନ।
ହଁ, ସମସ୍ତେ ମିଶିକିରି କେତେ ଦେଇଛ?
4 ଲାଖ।
ହଁ, 4 ଲାଖ କିଛି ଦେଇଛ। ସେ ଗାଁରେ ନାଇଁନ?
ନାଇଁ ନ, 2 ମାସ ହେଲା ପଳେଇଛି।
ଏଥିର୍ଲାଗି କେନ୍କେ ଆସିଛ ଏଟା?
ଥାନାକେ।
ରିପୋର୍ଟ ଦେବ ତାଙ୍କର ନାଁରେ? ଠିକ୍ ଅଛି।
ବଲାଙ୍ଗୀରରୁ ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।